ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟଟି ହେଉଛି ନିଜ ପାଇଁ ନିଜେ ରାସ୍ତା ପ୍ରସ୍ତୁତ କରିବା। ଅର୍ଥାତ୍ ସମୟ ଏଇଭଳି ହୋଇଛି, ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଉଚିତ ଏବଂ ନିଜ ପାଇଁ ନିଜେ କ୍ଷେତ୍ର ପ୍ରସ୍ତୁତ କରିବା ଉଚିତ। ନିଜର ପ୍ରଗତିର ରଥକୁ ନିଜେ ହିଁ ବାହକ ହୋଇ ତାକୁ ଅଗ୍ରସର କରିବା ଉଚିତ, ଯାହାଫଳରେ ନିଜେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏଇଭଳି କଥାବସ୍ତୁକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଗୋଟିଏ କଥାବସ୍ତୁର ଚୟନ କରିଛୁ। ସେଇ କଥାବସ୍ତୁ ମାଧ୍ୟମରେ ଗୋଟିଏ ଗାଁ ଥିଲା। ସେ ଗାଁ ସହିତ ତା'ର ସମସ୍ତ ପରିଧି ଜଙ୍ଗଲ ସହିତ ଅନୁବନ୍ଧିତ ହୋଇ ରହିଥିଲା ଏବଂ ଘଞ୍ଚ ଜଙ୍ଗଲ ଥିଲା। ସେଇ ଘଞ୍ଚ ଜଙ୍ଗଲରେ ଯେକୌଣସି ବ୍ୟକ୍ତି ଯାତ୍ରା କରୁଥିଲା, ସେ ଜଙ୍ଗଲକୁ ଅତିକ୍ରମ କରି ଶେଷରେ ପହଞ୍ଚି ପାରୁନଥିଲା। ହୁଏତ ଜଙ୍ଗଲରେ ତାଙ୍କୁ ଯେଉଁ ପଶୁଜନ୍ତୁ ଥିଲେ, ସେ ପଶୁଜନ୍ତୁ ତାଙ୍କୁ ଭକ୍ଷଣ କରୁଥିଲେ, ଅଥବା ସେ ଜଙ୍ଗଲରେ ବୁଲି ବୁଲି ବ୍ୟସ୍ତ ବିବ୍ରତ ହୋଇ ସେଠାରେ ସେ ମୃତ୍ୟୁବରଣ କରୁଥିଲା। ଏଇଭଳି ସମୟ ଥିଲା ଯେତେବେଳେ ସେଇ ଗାଁର ଗୋଟିଏ ଗଧ ଚିନ୍ତା କଲା, ଏ ଗାଁଟି ତାକୁ ବହୁତ ଭଲ ଲାଗୁନଥିଲା ଏବଂ ତାର କେହି ସହଯୋଗୀ ନଥିଲେ, କେହି ମିତ୍ର ନଥିଲେ। ସେଇ ଗଧଟି ଚିନ୍ତା କଲା, ଯଦି ମୁଁ ଏଇ ଜଙ୍ଗଲକୁ ଅତିକ୍ରମ କରିନିଏ, ତାହେଲେ ମୋତେ ଗୋଟିଏ ଚାରଣ ଭୂମି ମିଳିବ ଏବଂ ମୁଁ ସେଇ ଚାରଣ ଭୂମିରେ ପ୍ରତିଦିନ ସକାଳୁ ସନ୍ଧ୍ୟାବେଳ ଯାକେ ମୁଁ ମୋର ଖାଦ୍ୟ ପାଇଁ ଯେଉଁ ମୋତେ କଷ୍ଟ କରିବାକୁ ପଡ଼ୁଛି, ଆଉ କଷ୍ଟ କରିବାକୁ ପଡ଼ିବନି ଏବଂ ମୋତେ ମୋର ହାତ ପାହାନ୍ତାରେ ଖାଦ୍ୟ ସବୁ ଆସି ପହଞ୍ଚି ଯାଇପାରିବ। ସେ ଗଧ ଚିନ୍ତା କଲା ଏବଂ ସେ ତାର ଯାତ୍ରା ଆରମ୍ଭ କରିବା ପାଇଁ ସମସ୍ତ ରଣନୀତି ତିଆରି କଲା ଏବଂ ସେଇ ଜଙ୍ଗଲ ବାଟ ଦେଇ ସେ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ସେ ତାର ଯାତ୍ରା ପଥକୁ ସୁଗମ କରିବା ପାଇଁ ସେ ଚିନ୍ତା କଲା, ମୁଁ ଯେତେବେଳେ ଜଙ୍ଗଲ ରାସ୍ତା ଦେଇ ମୁଁ ଯାତ୍ରା କରିବି, ସେତେବେଳେ ବହୁତ ସତର୍କତାର ସହିତ ଯାତ୍ରା କରିବି, ଯେଭଳି ବନ୍ୟ ହିଂସ୍ର ଜନ୍ତୁମାନେ ମୋ ଉପରେ ଆକ୍ରମଣ କରିବେ ନାହିଁ। ସେଥିପାଇଁ ସେ ଚିନ୍ତା କଲା, ଯେଉଁପଟେ କମ୍ ଗଛ ସବୁ ରହିଛି ସେଇପଟ ଦେଇ ସେ ଯାତ୍ରା କରିବା ପାଇଁ ଚିନ୍ତା କଲା। ସେ ଆଗକୁ ଆଗକୁ ଦେଖୁଥାଏ ଏବଂ ଯେଉଁଠାରେ କମ୍ ଗଛ ଥିଲା, ଯେଉଁଠାରେ ଆଲୋକ ସ୍ପଷ୍ଟ ଦେଖାଯାଉଥିଲା, ସେ ସେଇ ରାସ୍ତା ଦେଇ ଯାତ୍ରା କରୁଥିଲା ଏବଂ ଯେଉଁ ତୃଣକୁ ସେ ପାଉଥିଲା ତାକୁ ମଧ୍ୟ ଭୋଜନ କରୁଥିଲା। ଏହା ଥିଲା ତାର ଏକ ସ୍ୱତନ୍ତ୍ର ନିୟମାବଳୀ, ଯାତ୍ରାର ନିୟମାବଳୀ। ଏବଂ ଏହାରି ଭିତରେ ସେ ଯାତ୍ରା କଲା। ଅନେକ ଦିନ ପରେ ସେ ଯାଇ ସେ ଜଙ୍ଗଲକୁ ଅତିକ୍ରମ କରିପାରିଲା ଏବଂ ଜଙ୍ଗଲର ସେ ପାଖରେ ଯେଉଁ ତୃଣଭୂମି ଥିଲା, ସେ ତୃଣଭୂମିକୁ ଦେଖି ସେ ବହୁତ ଆନନ୍ଦିତ ହୋଇଥିଲା। ଏଇଭଳି ତୃଣ ଘାସକୁ ସେ କେବେ ହେଲେ ଦେଖିନଥିଲା ଏବଂ ଏହାକୁ ସେ ଭକ୍ଷଣ କରିବାକୁ ଲାଗିଲା। ତାର ଆନନ୍ଦର ସୀମା କହିଲେ ନ ସରେ। ଯେତେବେଳେ ଏଇ ଗଧର କାହାଣୀ ସେ ଗ୍ରାମବାସୀମାନେ ଜାଣିବାକୁ ପାଇଲେ, ସେ ଗ୍ରାମର ସମସ୍ତ ଜୀବଜନ୍ତୁ ମଧ୍ୟ ଜାଣିବାକୁ ପାଇଲେ, ଗଧ ଆଜି ଅତିକ୍ରମ କରିପାରିଛି ସେ ଜଙ୍ଗଲକୁ। ଏବଂ ସେ ଗ୍ରାମବାସୀ ମଧ୍ୟ ଚିନ୍ତା କଲେ, ପ୍ରଥମ କରି ଗଧ ଅତିକ୍ରମ କରିଛି, ଏହାପରେ ଆଉ କେହି ଜନ୍ତୁ କିମ୍ବା କେହି ମଣିଷ ଏହାକୁ ଅତିକ୍ରମ କରନ୍ତୁ, ତାପରେ ସମସ୍ତେ ଅତିକ୍ରମ କରିବେ ବୋଲି ଚିନ୍ତା କଲେ। ଗଧ ଅତିକ୍ରମ କରିଥିବା ଖବରଟି କୁକୁରର ଗୋଷ୍ଠୀଙ୍କୁ ମଧ୍ୟ ମିଳିଗଲା ଏବଂ କୁକୁରମାନେ ଚିନ୍ତା କଲେ, ଆମେ ମଧ୍ୟ ଗଧ ଯେଉଁ ରାସ୍ତାରେ ଯାଇଛି ସେଇ ରାସ୍ତାରେ ମଧ୍ୟ ଆମେ ଅତିକ୍ରମ କରିବା ଜଙ୍ଗଲକୁ। ଏବଂ ଗଧ ଯେଉଁ ରାସ୍ତାରେ ଯାଇଥିଲା, କୁକୁରମାନଙ୍କ ଘ୍ରାଣ ଶକ୍ତି ବହୁତ ପ୍ରଖର ଥିଲା। ସେମାନେ ସେଇ ରାସ୍ତାରେ ଗଧ ଯାଇଛି ବୋଲି ଶୁଙ୍ଘି ଶୁଙ୍ଘି ଜାଣିପାରିଲେ ଏବଂ ଗଧ ଯେଉଁ ରାସ୍ତାରେ ଯାଇଥିଲା, କୁକୁରମାନେ ମଧ୍ୟ ସେଇ ରାସ୍ତାରେ ଅତିକ୍ରମ କରି ଜଙ୍ଗଲକୁ ଅତିକ୍ରମ କରିଦେଇଥିଲେ। ତାପରେ ଗ୍ରାମବାସୀମାନେ ଚିନ୍ତା କଲେ, ଗଧ କୁକୁର ଅତିକ୍ରମ କରିସାରିଲେଣି, ଆମେ ମଧ୍ୟ ସେଇ ରାସ୍ତାରେ ଅତିକ୍ରମ କରିବା ଜଙ୍ଗଲକୁ। ଏବଂ ସମସ୍ତ ଗ୍ରାମବାସୀମାନେ ଗୋଟା ପରେ ଗୋଟା ଅତିକ୍ରମ କଲେ ସେ ଜଙ୍ଗଲକୁ ଏବଂ ସମସ୍ତଙ୍କ ଭିତରେ ଆନନ୍ଦର ଭାବ ଖେଳିଗଲା ଏବଂ ସମସ୍ତେ ଚିନ୍ତା କଲେ, ଆମ ପାଇଁ ଗଧ ଆଉ କୁକୁର ଆବିଷ୍କାର କରିଛନ୍ତି ଏଇ ରାସ୍ତାଟିକୁ ଏବଂ ଜଙ୍ଗଲକୁ ଅତିକ୍ରମ କରିବାର ଏହା ହେଉଛି ସର୍ବଶ୍ରେଷ୍ଠ ମାର୍ଗ ଏବଂ ସହଜରେ ଏବଂ ଆନନ୍ଦରେ ଆମେ ତାକୁ ଅତିକ୍ରମ କରିପାରିଛୁ। କିଛି ଦିନ ପରେ ସମୟ ବଦଳିଲା। ବିଭିନ୍ନ ପତ୍ରପତ୍ରିକା, ଖବରକାଗଜରେ ମଧ୍ୟ ପ୍ରକାଶ ପାଇଲା ଯେ ସେଇ ଜଙ୍ଗଲରେ ଗୋଟେ ରାସ୍ତା ହେବା ନିହାତି ଦରକାର, କାହିଁକି ନା ସେ ଗାଁର ସେପଟେ ଜଙ୍ଗଲ ସେପଟେ ଯେଉଁ ଗ୍ରାମ ରହିଛି, ତାଙ୍କ ଭିତରେ ଯୋଗାଯୋଗ ସମ୍ପୂର୍ଣ୍ଣ ରକ୍ଷା କରିବା ପାଇଁ ସରକାର ଚିନ୍ତା କଲେ। ଏବଂ ଯେତେବେଳେ ବଡ଼ ବଡ଼ ଅଧିକାରୀମାନେ ଆସିଲେ, ଏକ ନକ୍ସା ପ୍ରସ୍ତୁତ।
କଲେ, ରାସ୍ତାର ନକ୍ସା ପ୍ରସ୍ତୁତ କରୁଥିଲେ। ସେମାନେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରୁଥିଲେ। ଯେଉଁମାନେ ବୟୋଜ୍ୟେଷ୍ଠ ଗ୍ରାମବାସୀମାନେ ଥିଲେ, ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ରାସ୍ତାଟି କିଏ ପ୍ରଥମେ ଆବିଷ୍କାର କରିଥିଲା, ସେ ଗ୍ରାମବାସୀମାନେ ଗୋଟି ଗୋଟି କରି ଆସି କହୁଥିଲେ, କେହି ଗୋଟେ ଗଧ ବହୁତ ବର୍ଷ ପୂର୍ବେ ଏଇ ରାସ୍ତାଟିକୁ ଆବିଷ୍କାର କରିଛି। ଏଇ ରାସ୍ତାରେ ଯଦି ଆପଣ ଗୋଟିଏ ବ୍ରିଜ୍ କରିପାରିବେ, ତାହେଲେ ଏହା ସବୁଠୁ ଅଳ୍ପ ଦୂରତା ହୋଇପାରିବ ଏବଂ ସହଜ ଏବଂ ସୁଗମ ହୋଇପାରିବ। କିନ୍ତୁ ଯେତେବେଳେ ସେଇ ବିଭାଗର ଜଣେ ମୁଖ୍ୟ ଇଞ୍ଜିନିୟର ଯେତେବେଳେ ବିଭିନ୍ନ ଦୃଷ୍ଟିକୋଣରୁ ମାପିବାକୁ ଲାଗିଲେ, ଜଙ୍ଗଲର ଏ ପ୍ରାନ୍ତରୁ ସେ ପ୍ରାନ୍ତରରୁ ଏବଂ ବିଭିନ୍ନ ପରିଧିକୁ ନେଇ ମାପିବାକୁ ଲାଗିଲେ, ସେତେବେଳେ ସେ ଦେଖିଲେ ଏହା ହେଉଛି ଦୁଇ ଗୁଣ ଦୂରତା ହୋଇଛି ଏବଂ ସେ ଏହାଠାରୁ ଅଧା ଦୂରତା ବିଶିଷ୍ଟ ଗୋଟିଏ ବ୍ରିଜ୍ର ନିର୍ମାଣ କଲେ ଏବଂ ଗ୍ରାମବାସୀଙ୍କୁ ଜଣାଇଦେଲେ, ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ଆପଣ ଦୁଇ ଗୁଣ ରାସ୍ତା ଅତିକ୍ରମ କରି ଏ ଜଙ୍ଗଲକୁ ଅତିକ୍ରମ କରୁଛନ୍ତି, ଅର୍ଥାତ୍ ଆପଣ ଖୁବ୍ କମ୍ ସମୟରେ ଜଙ୍ଗଲକୁ ଅତିକ୍ରମ କରିପାରିବେ। ସେଥିପାଇଁ ଆପଣଙ୍କୁ ସବୁଠାରୁ ସହଜ ଏବଂ ସରଳ ରାସ୍ତାର ଆମେ ପରିକଳ୍ପନା କରିଛୁ। ସେତେବେଳେ ଗ୍ରାମବାସୀମାନେ ଚିନ୍ତାଗ୍ରସ୍ତ ହୋଇଥିଲେ। ଗଧ ଥିଲା ତାଙ୍କ ପାଇଁ ଏକ ଆବିଷ୍କାରକ, କିନ୍ତୁ ଆଜି ସରକାରୀ ଅଧିକାରୀମାନେ କହୁଛନ୍ତି ସେମାନେ ଆବିଷ୍କାର କରିଛନ୍ତି ସବୁଠାରୁ କମ୍ ରାସ୍ତା। ଅର୍ଥାତ୍ ଆଜି ସମାଜରେ ଯେତେବେଳେ ଆପଣ ଗୋଟିଏ ରାସ୍ତା ଖୋଜୁଛନ୍ତି, ଆପଣ ନିଜ ପାଇଁ ନିଜେ ରାସ୍ତା ଖୋଜନ୍ତୁ। ଯଦି କୌଣସି ଗଧ ସେ ରାସ୍ତାଟିକୁ ପରିକଳ୍ପନା କରିଛି କିମ୍ବା ଗଧ ଯଦି କୌଣସି ରାସ୍ତା ଆବିଷ୍କାର କରିଛି, ସେ ରାସ୍ତା ଆପଣଙ୍କ ପାଇଁ ସହଜ ଏବଂ ସରଳ ହୋଇନପାରେ। ସେଥିପାଇଁ ନିଜର ରାସ୍ତାକୁ ଆପଣ ନିଜେ ଖୋଜନ୍ତୁ ଏବଂ ସେ ରାସ୍ତାକୁ ଆପଣ ଖୋଜିଲା ପରେ ଆପଣ ଅତିକ୍ରମ କରିବାକୁ ଚେଷ୍ଟା କରନ୍ତୁ ଏବଂ ସେଇ ରାସ୍ତା ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆପଣ ସହଜରେ ଏବଂ ସରଳ ଭାବେ ତାକୁ ଅତିକ୍ରମ କରିପାରିବେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ବିଭିନ୍ନ ଲୋକଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, ସେତେବେଳେ ଆପଣ ନିଜର କ୍ଷେତ୍ର ନିଜେ ପ୍ରସ୍ତୁତ କରନ୍ତୁ। ଆଜି ଶିକ୍ଷାରେ ପ୍ରତିଯୋଗିତା ଚାଲିଛି, ସରକାରୀ ଚାକିରିରେ ପ୍ରତିଯୋଗିତା ଚାଲିଛି, କଳାକାରିତାରେ ପ୍ରତିଯୋଗିତା ଚାଲିଛି, ରାଜନୀତିରେ ପ୍ରତିଯୋଗିତା ଚାଲିଛି। ଏହି ପ୍ରତିଯୋଗିତାରେ ପ୍ରତ୍ୟେକ ବ୍ୟକ୍ତି ନିଜର ରାସ୍ତା ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ, ନିଜର କ୍ଷେତ୍ର ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ। ଆଗରୁ ଯଦି କେଉଁ ବ୍ୟକ୍ତି ଗୋଟିଏ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଏବଂ ଆପଣ ତାକୁ ଗ୍ରହଣ କରୁଛନ୍ତି, ସେଇ ମାର୍ଗରେ ଯଦି ଆପଣ ପରିଚାଳିତ ହେବେ, ହୁଏତ ଆପଣଙ୍କୁ ସଫଳତା ନ ମିଳିପାରେ। ଆପଣ ସର୍ବଶ୍ରେଷ୍ଠ ସଫଳତମ ବ୍ୟକ୍ତିତ୍ୱ ସେଇ ବିଦ୍ୟାରେ ଆପଣ ନ ହୋଇପାରନ୍ତି। ଏଥିପାଇଁ ଆପଣଙ୍କ କ୍ଷେତ୍ର ଆପଣ ପ୍ରସ୍ତୁତ କରନ୍ତୁ। ଆପଣ ଚିନ୍ତା କରନ୍ତୁ କେଉଁ ମାର୍ଗଟି ହେଉଛି ସର୍ବଶ୍ରେଷ୍ଠ ମାର୍ଗ, ଯାହାଫଳରେ ଆପଣ ସେଇ ଦୂରତାକୁ ଆପଣ ଅତିକ୍ରମ କରିପାରିବେ ଏବଂ ଶେଷରେ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଆଜି ସମୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହା ସୂଚନା ଦେଉଛି, ନିଜର କ୍ଷେତ୍ର ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ନିଜର ମାର୍ଗ ନିଜେ ଚୟନ କରିବାକୁ ପଡ଼ିବ। ଆପଣ ଯେଉଁ ମାର୍ଗରେ ଗଲେ ସହଜରେ, ସୁବିଧାରେ ଏବଂ ସରଳ ଭାବେ ଆପଣଙ୍କ ଗନ୍ତବ୍ୟ ପଥରେ ପହଞ୍ଚି ପାରିବେ, ସେଇ ମାର୍ଗକୁ ଆପଣ ଚୟନ କରନ୍ତୁ। ଅର୍ଥାତ୍ ଆପଣ ଯଦି ଅଧିକା ସମୟ ବ୍ୟୟ କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପହଞ୍ଚୁଛନ୍ତି, ସେ ମାର୍ଗ କେବେ ହେଲେ ଆପଣଙ୍କ ପାଇଁ ଗ୍ରହଣୀୟ ହୋଇନପାରେ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ତା'ର ନିଜର କ୍ଷେତ୍ର ପ୍ରସ୍ତୁତ କରିବା ଉଚିତ ଏବଂ ତାହା ଅଳ୍ପ ବୟସରୁ ଯଦି ନିଜ କ୍ଷେତ୍ର ନିଜେ ପ୍ରସ୍ତୁତ କରିପାରୁଛି, ଯଦି ନିଜର ଲକ୍ଷ୍ୟ ନିଜେ ତିଆରି କରିପାରୁଛି ଏବଂ ତାରି ମଧ୍ୟରେ ନିଜେ ପରିଚାଳିତ ହେଉଛି, ତାହେଲେ ସେ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବ ଏବଂ ସଫଳତାର ଶୀର୍ଷରେ ନିଜେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।